ଓମ୍ ଶାନ୍ତି। ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସାପ୍ତାହିକ ପାଠ୍ୟକ୍ରମ ଜାରି ରହିଛି। 30ଟି ଚିତ୍ର ମଧ୍ୟରୁ ଗତ ପାଠ୍ୟକ୍ରମରେ 8 ନମ୍ବର ଚିତ୍ର ଶିବ ଓ ଶଙ୍କରଙ୍କ ମଧ୍ୟରେ ପାର୍ଥକ୍ୟ ଏ ବିଷୟରେ ଆଲୋଚନା କରିଥିଲେ ଏବଂ ଆଜି 9 ନମ୍ବର ଚିତ୍ରଟିକୁ ଦେଖିବା। 9 ନମ୍ବର ଚିତ୍ରଟି ହେଉଛି ଗୋଟିଏ ବଡ଼ ଭୁଲ। ତେବେ ଚାଲନ୍ତୁ 9 ନମ୍ବର ଚିତ୍ରଟିକୁ ସରଳ ଏବଂ ସଂକ୍ଷିପ୍ତ ଭାବରେ ବୁଝିବା। ବଡ଼ ଆଶ୍ଚର୍ଯ୍ୟର କଥା ଯେ ଗୋଟିଏ ଦିଗରେ ଲୋକମାନେ ପରମାତ୍ମାଙ୍କୁ ମାତା-ପିତା ଏବଂ ପତିତପାବନ ବୋଲି ମାନିଥାନ୍ତି ଏବଂ ଅନ୍ୟ ଦିଗରେ କହିଥାନ୍ତି ଯେ ପରମାତ୍ମା ସର୍ବବ୍ୟାପୀ ଅଟନ୍ତି, ଅର୍ଥାତ୍ ସାପ, ବେଙ୍ଗ, ମାଟି, ଗୋଡ଼ି, ପଥର, ବୃକ୍ଷ, ଲତା, ବିଲେଇ, କୁକୁର ଏସବୁଥିରେ ବିରାଜମାନ କରିଛନ୍ତି। ଏହା କେତେ ବଡ଼ ଭୁଲ, କେତେ ବଡ଼ ପାପ। ଯେଉଁ ପିତା ଆମକୁ ମୁକ୍ତି ଏବଂ ଜୀବନମୁକ୍ତି ଭଳି ଜନ୍ମସିଦ୍ଧ ଅଧିକାର ଦେଉଛନ୍ତି ତଥା ଆମକୁ ପତିତରୁ ପାବନ କରାଇ ସ୍ୱର୍ଗର ରାଜ୍ୟଭାଗ୍ୟ ଦେଉଛନ୍ତି, ତାଙ୍କ ପାଇଁ ଏପରି କହିବା ଅର୍ଥ କୃତଘ୍ନତାର କାମ କରିବା ସଙ୍ଗେ ସମାନ। ଯଦି ପରମାତ୍ମା ସର୍ବବ୍ୟାପୀ ହୋଇଥାନ୍ତେ, ତେବେ ଶିବଲିଙ୍ଗର ପୂଜା କାହିଁକି ହେଉଥାନ୍ତା? ଯଦି ସେ ସର୍ବତ୍ର ଥାନ୍ତେ, ତେବେ ସେ ଦିବ୍ୟ ଜନ୍ମ କିପରି ନିଅନ୍ତେ? ଅବତରଣ ପାଇଁ ମନୁଷ୍ୟ ତାଙ୍କୁ କାହିଁକି ଡାକୁଛନ୍ତି? ଆଉ ଶିବରାତ୍ରି ମହୋତ୍ସବ କେଉଁ ସ୍ମୃତିକୁ ନେଇ ପାଳନ କରନ୍ତେ? ଯଦି ପରମାତ୍ମା ସର୍ବବ୍ୟାପୀ ହୋଇଥାନ୍ତେ, ତେବେ ସେ ଗୀତା ଜ୍ଞାନ କିପରି ଦିଅନ୍ତେ? ଗୀତାରେ ଲିଖିତ ତାଙ୍କର ମହାବାକ୍ୟ କିପରି ସତ୍ୟ ପ୍ରମାଣିତ ହୁଅନ୍ତା? ମୁଁ ପରମ ପୁରୁଷ ପୁରୁଷୋତ୍ତମ, ମୁଁ ସୂର୍ଯ୍ୟ ଚନ୍ଦ୍ର ତାରାଗଣଙ୍କର ପ୍ରକାଶ ଯେଉଁଠାରେ ପହଞ୍ଚି ନ ହେବ, ତାଠାରୁ ଉର୍ଦ୍ଧ୍ୱରେ ଥିବା ପରମଧାମ ନିବାସୀ ଅଟେ। ଏହି ସୃଷ୍ଟି ଏକ ଓଲଟା କଳ୍ପବୃକ୍ଷ, ଯାହାର ବୀଜ ମୁଁ ଅଟେ। ତେବେ ପରମାତ୍ମା ସର୍ବବ୍ୟାପୀ ଅଟନ୍ତି, ଏ ପ୍ରକାର ମାନ୍ୟତା ଦ୍ୱାରା ଭକ୍ତି, ଜ୍ଞାନ, ଯୋଗ ଇତ୍ୟାଦି ଖଣ୍ଡନ ହୋଇଯାଉଛି। ଯଦି ଜ୍ୟୋତି ସ୍ୱରୂପ ଭଗବାନଙ୍କର କୌଣସି ନାମ ଆଉ ରୂପ ନାହିଁ, ତେବେ ତାଙ୍କ ସହିତ ସମ୍ବନ୍ଧ ଯୋଡ଼ି ହେବ ନାହିଁ, ଅର୍ଥାତ୍ ଯୋଗ ଲଗାଇ ହେବ ନାହିଁ ବା ତାଙ୍କ ପ୍ରତି ସ୍ନେହ ଓ ଭକ୍ତି ପ୍ରଦର୍ଶନ କରାଯାଇପାରିବ ନାହିଁ ଏବଂ ତାଙ୍କର ନାମ, କର୍ତ୍ତବ୍ୟ ଇତ୍ୟାଦିର ଚର୍ଚ୍ଚା ମଧ୍ୟ କରାଯାଇପାରିବ ନାହିଁ। ଜ୍ଞାନର ଅର୍ଥ ହେଲା କାହାରି ନାମ, ରୂପ, ଗୁଣ, ବାସସ୍ଥାନ, କର୍ମ, ସ୍ୱଭାବ, ସମ୍ବନ୍ଧ ଆଉ ତାଠାରୁ ହେଉଥିବା ପ୍ରାପ୍ତି ଇତ୍ୟାଦିର ପରିଚୟ ପ୍ରାପ୍ତ କରିବା। ଏଣୁ ପରମାତ୍ମାଙ୍କୁ ସର୍ବବ୍ୟାପୀ ମାନିବା କାରଣରୁ ଆଜି ମନୁଷ୍ୟ ମନ୍ମନା ଭାବ ତଥା ମାମେକಂ ଶରଣಂ ବ୍ରଜ ଇତ୍ୟାଦି ମହାବାକ୍ୟକୁ ପାଳନ କରିପାରୁନାହିଁ, ଅର୍ଥାତ୍ ବୁଦ୍ଧିରେ ପରମାତ୍ମାଙ୍କ ସ୍ମୃତି ଧାରଣ କରିପାରୁନାହିଁ। ପରମାତ୍ମାଙ୍କ ସହିତ ସ୍ନେହ ସମ୍ବନ୍ଧ ଯୋଡ଼ି ନ ପାରିବା କାରଣରୁ ତାର ବୁଦ୍ଧି ଇତସ୍ତତଃ ଘୂରି ବୁଲୁଛି। ପରମାତ୍ମା ତ ଚୈତନ୍ୟ ଅଟନ୍ତି, ସେ ତ ଆମର ପରମ ପିତା। ପିତା କେବେ ହେଲେ ସର୍ବବ୍ୟାପୀ ହୋଇନଥାନ୍ତି। ଏଣୁ ପରମପିତା ପରମାତ୍ମାଙ୍କୁ ସର୍ବବ୍ୟାପୀ ମାନିବା କାରଣରୁ ସମସ୍ତ ନରନାରୀ ଯୋଗଭ୍ରଷ୍ଟ ଓ ପତିତ ହୋଇଯାଇଛନ୍ତି ଏବଂ ସେହି ପରମପିତାଙ୍କର ପବିତ୍ରତା, ସୁଖ, ଶାନ୍ତିରୂପୀ ସମ୍ପତ୍ତିରୁ ବଞ୍ଚିତ ହୋଇ ଦୁଃଖୀ ଏବଂ ଅଶାନ୍ତ ହୋଇପଡ଼ିଛନ୍ତି। ଏଣୁ ଭକ୍ତମାନେ ଯାହା କହନ୍ତି ସକଳ ଘଟେ ନାରାୟଣ, ଏହାର ଶାବ୍ଦିକ ଅର୍ଥ କହିବା ଠିକ୍ ନୁହେଁ। ବାସ୍ତବରେ ଘଟ ଅର୍ଥାତ୍ ହୃଦୟକୁ ପ୍ରେମ ଓ ସ୍ମୃତିର ସ୍ଥାନ ବୋଲି କୁହାଯାଇଥାଏ। ଦ୍ୱାପର ଯୁଗରେ ଲୋକମାନଙ୍କଠାରେ ପ୍ରଗାଢ଼ ଈଶ୍ୱର ଭକ୍ତି ଓ ପ୍ରଭୁଙ୍କଠାରେ ଆସ୍ଥା ଓ ଶ୍ରଦ୍ଧା ବହୁତ ଥିଲା। ଏପରି କେହି ନଥିଲେ ଯିଏକି ପରମାତ୍ମାଙ୍କୁ ମାନୁନଥିଲେ। ତେଣୁ ସେ ସମୟରେ ଭକ୍ତ ଭାବବିହ୍ୱଳ ହୋଇ କହି ପକାଉଥିଲା, ଈଶ୍ୱର ପ୍ରତି ଘଟରେ ଅଛନ୍ତି। ଅର୍ଥାତ୍ ତାଙ୍କୁ ସମସ୍ତେ ଶ୍ରଦ୍ଧାର ସହ ସ୍ମରଣ କରୁଥିଲେ ଏବଂ ସମସ୍ତଙ୍କ ମନରେ ଈଶ୍ୱରଙ୍କ ଛବି ରହୁଥିଲା। କିନ୍ତୁ ଉପର୍ଯ୍ୟୁକ୍ତ ଉକ୍ତିର ଯଦି ଅର୍ଥ କରିବା ଈଶ୍ୱର ସମସ୍ତଙ୍କ ହୃଦୟରେ ଅଛନ୍ତି, ତାହାହେଲେ ଏକ ବଡ଼ ଭୁଲ ହେବ। ଆଜିର ପାଠ୍ୟକ୍ରମଟିକୁ ଏତିକିରେ ରଖିବା। କାଲିର ପାଠ୍ୟକ୍ରମଟି 10 ନମ୍ବର ଚିତ୍ର ବିଷୟରେ ରହିବ। 10 ନମ୍ବର ଚିତ୍ରଟି ହେଉଛି ସୃଷ୍ଟିରୂପୀ ଓଲଟା ଓ ଅଦ୍ଭୁତ ବୃକ୍ଷ। ଓମ୍ ଶାନ୍ତି।